ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଯେ କି ଲକି ତ ନିଶାକୁ ନେଇ ଆସି, ଯେ କି ସମସ୍ତେ ତ ଗ୍ରହଣ କରିବାକୁ ନାରାଜ ନା। ଆଉ ଏପଟେ ଲକି କହିବ କି ଠିକ୍ ଅଛି, ତାହେଲେ ତାଙ୍କ ଦାୟିତ୍ୱ ଏବେ ମୁଁ ନେବି। ଲକି କଥା ଶୁଣି ଜେଜେମା ଏକଦମ ଫାୟାର ହେଇଯାଆନ୍ତି। କହିବେ କି କ'ଣ କଲୁ, ତୋ ମୁଣ୍ଡକୁ ହାତ ପାଇଗଲୁଣି, ତୋତେ ବାହାରକୁ ପାଠ ପଢ଼େଇଥିଲି, 2 ଦିନରେ ହେଇନି ଝିଅ, ତୁ ତାର ଦାୟିତ୍ୱ ନେବା ପାଇଁ ବୁଝିଗଲୁ, ଆଉ ଆମେମାନେ ଆମମାନଙ୍କର ତୋର କ'ଣ କିଛି ଦାୟିତ୍ୱ ନାହିଁ? ତୋତେ ଯିଏ 9 ମାସ 9 ଦିନ ଗର୍ଭରେ ରଖିଥିଲା ତାର କ'ଣ କିଛି କର୍ତ୍ତବ୍ୟ ନାହିଁ? ଏବେ ସିଏ ତାକୁ ଚିହ୍ନା ନାହିଁ ଜଣା ନାହିଁ, ତୋତେ 2 ଦିନରେ ସିଏ ତୋତେ ଆପଣାର ଲାଗିଗଲା ନା? ଏମିତି ଜେଜେମା ବହୁତ ସାରା ତିରସ୍କାର କହିକି ଲକି ବହୁତ ସାରା ଗାଳି କରନ୍ତି। ଆଉ କହିବେ କି ତୁ କାହାକୁ ନ ପଚାରି କିଛି ନ ବୁଝି ତୁ ଆଜି ଏ ଝିଅକୁ ନେଇ ଆସିଲୁ, ତାର ଦାୟିତ୍ୱ ନେବା ପାଇଁକା ତୋ ମୁଣ୍ଡରେ ହାତ ପାଇଗଲା ନା? ବାସ୍, ବାହାରକୁ ପାଠଶାଠ ପଢ଼ିକି ତୁ ଏଇଆ ଶିକ୍ଷା କରିକି ଆସିଛୁ ନା? ଜେଜେମା ଯାହା ନେଇ କହି ପକାନ୍ତି। ଆଉ ଏପଟେ ଲକି କହିବା ପୂର୍ବରୁ ନିଶା କହିବ କି ମୁଁ କିଛି କହିବି। ନିଶାର ତାର ଡ୍ରାମା, ହାଇ ଡ୍ରାମା ଆରମ୍ଭ କରିଦିଏ। କହିବେ କି ମୁଁ ହିଁ ଖରାପ, କାରଣ ତାଙ୍କର କିଛି ଭୁଲ ନାହିଁ, ମୁଁ ଅନାଥ ନା, ଜେଜେମା ବୋଲି ଡାକିଦେଲି, କାରଣ ମୁଁ ଆଗରୁ କାହାକୁ ଜେଜେମା କି ବାପା କି ବୋଉ ବୋଲି ଡାକିନି, ସେଥିପାଇଁ ମୁଁ ଜେଜେମା ବିନା ପରମିସନ୍ ଡାକିଦେଲି। ଆଉ ମୋ ସକାଶେ ଆପଣମାନେ ଏତେ କଷ୍ଟ ପାଆନ୍ତି, ମୁଁ ଏଠୁ ଚାଲିଯିବି। ଲକି କହିବେ କି ଲକି, ତମେ ମୋତେ ବଞ୍ଚେଇଛ, ଆଉ ତମେ ପାଇଁ ମୋ ପାଇଁ ସେ ଲୋକଙ୍କ ସହିତ ଲଢ଼ିଛ, ଆଜି ଏ ଘର ଲୋକଙ୍କଠୁ ତମେ କେତେ ଗାଳି ଶୁଣିଛ, ଯେଉଁଟା ମୁଁ ସହିପାରିବିନି। ମୁଁ ମୋର ଭୁଲ, କାରଣ ମୁଁ ହିଁ ଏ ଘରକୁ ଆସିବାରୁ ଘରେ ପାଟିତୁଣ୍ଡ ହେଇଛି, ଆଉ ଜେଜେମା ମୋତେ କ୍ଷମା କରିଦେବ, କାରଣ ମୁଁ ହିଁ ଏ ଘରକୁ ଲକିଙ୍କ ଜୀବନରେ ଆସିଯାଇଛି, ମୁଁ କେବେ ଜାଣିନଥିଲି, କାରଣ ମୁଁ ଅନାଥ ନା, ଅନାଥ ଅନାଥ କହିକି ହାଇ ଡ୍ରାମା ଆରମ୍ଭ କରୁଥାଏ ଏପଟେ ନିଶା। ଆଉ ପୁଣି କହିବ କି ମୁଁ ଏଠୁ ଚାଲିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ, କାରଣ ଘରର ପୁଅ ଘରେ ରହୁ, ମୁଁ ଏଠୁ ଚାଲିଯାଇଛି, ଚାଲିଯାଉଛି, ଆପଣମାନେ ଜମା ବି ଟେନସନ୍ ନିଅନି, ମୁଁ ଚାଲିଯାଉଛି, ଆପଣମାନେ ବହୁତ ଭଲରେ ଖୁସି ରୁହ। ଲକି, ତମେ ମୋତେ ବହୁତ ସାହାଯ୍ୟ କର, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସୋ ଦର୍ଶକ ବନ୍ଧୁ, ନିଶାର ଡ୍ରାମାରେ କ'ଣ ଅଗସ୍ତି ପରିବାର ପୁଣି ଥରେ ଫସିଯିବେ? ଆପଣମାନଙ୍କୁ କ'ଣ ଲାଗୁଛି? ନିଶା ଯିବାର ବାହାନା କରିକି ତାଙ୍କୁ କ'ଣ କିଏ ପଛକୁ ଡାକିବ? ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ।